କେଉଁ ଦେଶରେ ତିନୋଟି ରାଜଧାନୀ ଅଛି? ଅପସନ୍ ଏ ଚୀନ, option B New Zealand, option C Australia, option D ଦକ୍ଷିଣ ଆଫ୍ରିକା। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଦକ୍ଷିଣ ଆଫ୍ରିକା। କେଉଁ ଦେଶରେ ବିଦ୍ୟୁତ ବିଲ୍ ସବୁଠାରୁ ଶସ୍ତା ଅଟେ? Option A Qatar, option B ଚୀନ, ଅପସନ୍ ସି ପାକିସ୍ତାନ, ଅପସନ୍ ଡି ଭାରତ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ କତର। ଭାରତରେ ମୋଟ କେତୋଟି ଭାଷା ଅଛି? ଅପସନ୍ ଏ 100ଟି, ଅପସନ୍ ବି 121ଟି, ଅପସନ୍ ସି 112ଟି, ଅପସନ୍ ଡି 120ଟି। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି 121ଟି। କୋଣାର୍କର ସୂର୍ଯ୍ୟ ମନ୍ଦିର କିଏ ନିର୍ମାଣ କରିଥିଲେ? Option A Ananga Bhimadeva, option B Langula Narasimha Deva, option C Chodaganga Deva, option D Yayati Keshari. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଲାଙ୍ଗୁଳା ନରସିଂହ ଦେବ। ପୃଥିବୀର ସବୁଠାରୁ ଲମ୍ବା ନଦୀର ନାମ କ'ଣ? ଅପସନ୍ ଏ କାବେରୀ ନଦୀ, ଅପସନ୍ ବି ଆମାଜନ ନଦୀ, ଅପସନ୍ ସି ଗଙ୍ଗା ନଦୀ, ଅପସନ୍ ଡି ନୀଳ ନଦୀ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ନୀଳ ନଦୀ। ଭାରତର କେଉଁ ରାଜ୍ୟକୁ ଇଂରେଜମାନେ ଶାସନ କରିପାରିନଥିଲେ? Option A Odisha, option B Goa, option C Maharashtra, option D Punjab. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଗୋଆ। ପୃଥିବୀ ପୃଷ୍ଠରେ କେତୋଟି ମହାଦେଶ ଅଛି? ଅପସନ୍ ଏ ଚାରୋଟି, ଅପସନ୍ ବି ଛଅଟି, ଅପସନ୍ ସି ପାଞ୍ଚଟି, ଅପସନ୍ ଡି ସାତଟି। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ସାତଟି। କୋକାକୋଲା କେଉଁ ଦେଶର କମ୍ପାନୀ ଅଟେ? Option A America, option B Bharat, option C ଚୀନ, ଅପସନ୍ ଡି ଇଂଲଣ୍ଡ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଆମେରିକା। ଗୋଲାପ ଫୁଲ କେଉଁ ଦେଶର ଜାତୀୟ ଫୁଲ ଅଟେ? Option A Japan, option B England, option C Bharat, option D America. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଆମେରିକା। ତାଜମହଲ କେଉଁ ନଦୀ କୂଳରେ ଅବସ୍ଥିତ? Option A Godavari, option B Yamuna, option C Ganga, option D Mahanadi. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ଯମୁନା।